ପରିଚୟ ଟିକେ ଦିଅନ୍ତୁ।
ଦେବାଶିଷ ନାୟକ, ବଛସାଇଲୋ।
ଏ ରୋଡ଼ ଉପରେ ଆପଣଙ୍କ ମତ କ'ଣ?
ରୋଡ଼ ଉପରେ ମତ କ'ଣ ଆମର ଏଇକି ରହିଛି, ଦୀର୍ଘ 4 ମାସ ହେଲା ଏ ରୋଡ଼ ଏମିତି ଖଣ୍ଡିଆ ଖାବରା ହେଇକି ରହିଛି, କିନ୍ତୁ କୌଣସି ପଦକ୍ଷେପ ଆ ପାଇଁ ସାଧାରଣ ଲୋକ, ଆମେ ତ ସାଧାରଣ ଲୋକ ନା, ଯଦି ଯେହେତୁ କଣ୍ଟ୍ରାକ୍ଟର ଗୋଟେ କାମ ନେଇଛି, ଦୀର୍ଘ 6 ମାସ ହେଲା ଏମିତି ଖଣ୍ଡିଆ ଖାବରା ହେଇ ପଡ଼ିଛି, ଆମେ ଗ୍ରାମବାସୀ ଯାଇପାରୁନୁ, ପିଲା ଛୁଆ ବି ସ୍କୁଲ କଲେଜ ବି ଯାଉଛନ୍ତି, ଏପଟେ ସାଇକେଲରେ ପଢ଼ୁଛନ୍ତି। ତେଣୁକରି ଆମର ଦାବି ଏଇଟା କାମ ଯଥାଶୀଘ୍ର ପୂରଣ କରନ୍ତୁ, ପ୍ଲସ୍ ବି ଯେତିକି କାମ ହେଇଛି
ଆଉ ଟିକେ ଲକି ଟିକେ କହିଦେ, ଯୋଉ ରୋଡଟା କେତେ ନାଇଁ, ସେଇ ଜିନିଷଟା କହିବି ମୁଁ ଶୁଣିବି।
ର।
ହଁ,
କାମଟା ରାସ୍ତା ଅଧିକା ପଡୁଛି, କିନ୍ତୁ କାମ ସରୁନି।
ଆଜ୍ଞା, ଆଜ୍ଞା,
ଯେଉଁ କାମ ହେଲା ବେଳେ ଭାଇବ୍ରେଟ୍ ପଡ଼ିନଥିଲା, ଆପଣ ମତ କ'ଣ ଥିବ?
ସରିବ ନା ସରିବନି?
ଆଜ୍ଞା ଦେଖନ୍ତୁ, ଏ ଯେଉଁ କାମ ଦିଆଲଟା ହେଇଥିଲା, ଏଇଟା ଭୁଷୁଡ଼ି ପଡ଼ିଥିଲା, ବିନା ଭାଇବ୍ରେଟରେ କାମ ହେଇଥିଲା, କାମଟା ଭୁଷୁଡ଼ି ପଡ଼ିଥିଲା। ସିଏ ସେପଟୁ ମାଟି ଆଣିକିରି ଜେସିବିରେ ପକେଇକି ତାକୁ ବ୍ରେକ୍ କରିକି ରଖିଥିଲେ। ସେ କାମ ସେମିତି କରିକିରି ସିମେଣ୍ଟ ନେଶା ନାହିଁ, କିଛି ନାହିଁ, ସେମିତି ଦିଆଲ ବି ହେଇଛି, ପ୍ଲସ୍ ଭୁଷୁଡ଼ି ବି ମନକୁ ପଡ଼ିଥିଲା।
ତାପରେ ଆପଣ R&B କି ଅଭିଯୋଗ କରିଛନ୍ତି କିଛି?
ନା ଆଜ୍ଞା, ଆମେ ସାଧାରଣ ଲୋକ, ଆମେ କେଉଁଠି କାହାକୁ ଦେଖିଛୁ ଯେ ଯିବୁ କହିବାକୁ?
କାମ ଉପରେ ଜେଇ କିମ୍ବା ଆସିଷ୍ଟାଣ୍ଟ ଇଞ୍ଜିନିୟର କିଏ ରହୁନାହାନ୍ତି?
ଆଜ୍ଞା ନା।
ଧନ୍ୟବାଦ। ଦିଅନ୍ତୁ।
ରମାକାନ୍ତ ସାହୁ, ଶୀତାଳ। ଇଏ ଆମର ପଡ଼ୋଶୀ ସେ ଶାସନପଦା। ଆମର ଏ ଯେଉଁ ଢଳେଇ ହେଇଛି, ଏଥିରେ ମୁଁ ଭାବୁଛି ସିମେଣ୍ଟ ଦିଆହେଇନି, କେବଳ ଫଟି ମେଣ୍ଟାଲ ବାଲିରେ ଢଳେଇ ହେଇଛି। କିନ୍ତୁ ଇଏ ଗୋଡ଼ରେ ଆଡ଼େଇ ଦେଲେ ବି ଆଡ଼େଇ ହେଇଯାଉଛି, ଚାଖେଣ୍ଡେ ଫୁଟି ଯାଉଛି। କିନ୍ତୁ ଏଇଟା 2 ଫୁଟ ଆମର ପାଣି ପାସ୍ କରିବା କଥା, ସେଇଟା ଫୁଟେ ପାସ୍ କରୁଛି। ହେଲା, ସେଇଟା ଫୁଟିକିଆ ପାଇପ୍ ପଡ଼ିଛି, 2ଟା ପାଇପ୍ ପଡ଼ିବା କଥା। ତେଣୁକରି ଆପଣ ଯାହା ବିଚାର କରିବେ, ଆମର ସେଥିରେ କ'ଣ କହିବାର ଅଛି, ଆମେ କ'ଣ ଜାଣିଛୁ କହିବୁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
କ'ଣ କହିଲେ?
ଆଗ ପରିଚୟ ଟିକେ ଦିଅନ୍ତୁ।
ମୋ ନୃସିଂହ ଚରଣ ନାୟକ, ଶାସନପଦା।
କୁହନ୍ତୁ, ରୋଡ଼ ଉପରେ କ'ଣ ଆପଣଙ୍କର ମତ?
ଏ ରୋଡ଼ ଦୀର୍ଘ ଦିନ ହେଲାଣି କାମ ହେଲାଣି, କାମ ସରୁନାହିଁ। କେତେ ଟ୍ରାକ୍ଟର ଫାକ୍ଟର ଗଳି ପଡ଼ିଲାଣି। ଏ କାମ
ଖଣ୍ଡ ହବ କାମ ହେଇଛି, ଆହୁରି ବଢିଆ।
କାମ ଶୀଘ୍ର ସରିବ, କିନ୍ତୁ କେମିତି ଭଲ ହେଇକିରି ହେବ, ଏଇଟା ଆମେ ଉପଲବ୍ଧି କରୁଛୁ ଯେ ଏ କାମ ଠିକ୍ ଭାବରେ ହେଉନାହିଁ। ଆଉ କାହିଁ ସେଇଠି ପକେଇ ରଖିକିରି ମାନେ ସମୟ ଗଡ଼ଉଛି, ଲୋକ ହଇରାଣ ହୁଅନ୍ତି, ଟ୍ରାକ୍ଟର ଗଳି ପଡ଼ୁଛି, ସବୁ ଗଳି ପଡ଼ୁଛି, ଲୋକ କେହି ମରିବା ଯାଇ ଗଲେଣି।
ଧନ୍ୟବାଦ।
ଇଏ ରାସ୍ତା ଏଠି 15, 20, 20, 30, 25 ବର୍ଷ ହେଲାଣି କିଛି ହେଇନାହିଁ। ବର୍ତ୍ତମାନ ଯେଉଁ ତିଆରି ଅଛି, ହାତରେ ଖୋଳିଦେଲେ ଗୋଡ଼ି ବାହାରି ଯାଉଛି, ଆଉ ଖାଲି ବାଲି ପଡ଼ିକିରି ଢଳେଇ ହେଇଛି।
ବାଲି ଫଟି ମେଣ୍ଟାଲ, ଗୋଡ଼ି ନାହିଁ କି ସିମେଣ୍ଟ ନାହିଁ।
ଆପଣ ୟାକୁ ଉପରେ କିଛି ଉପସ୍ଥିତ ଅଫିସର ମାନଙ୍କୁ କହିଛନ୍ତି ନା କିଛି?
ନାଇଁ, କହିନୁ କିଛି।
ଆପଣ ଲାଗୁଛନ୍ତି କହିବେ ବୋଲି?
ହଁ।
ଆଜ୍ଞା, ପରିଚୟ ଟିକେ କୁହନ୍ତୁ।
ଆଜ୍ଞା, ଦେବାଶିଷ ନାୟକ, ବଛସାଇଲ।
ଏ ରୋଡ଼ ଉପରେ କ'ଣ କହିବେ?
ରୋଡ଼ ଉପରେ ଆଜ୍ଞା କ'ଣ କହିବୁ, ଆମର ଏଇ ଯେଉଁ ଢଳେଇ ରୋଡ଼ଟି, ସିସି ରୋଡ଼ଟେ ଆସିଥିଲା, ଦୀର୍ଘ 20 ବର୍ଷ ହେଲାଣି ଏ ରୋଡ଼ଟା ଆସିଥିଲା। ଦୀର୍ଘ 20 ବର୍ଷ ଭିତରେ ଏ ରୋଡ଼ଟା ଆମର କୌଣସି କ୍ଷତି ଖରାପ ହେଇନଥିଲା, ଯେହେତୁ ଏ ଗୋଟେ ପ୍ୟାଚ୍ ଆମର କଲଭର୍ଟ ଥିଲା। ଏ ଯେଉଁ କାମ କରାଯାଇଛି, ଦୀର୍ଘ 4 ଦିନ ହେଲା ଢଳେଇ ପଡ଼ିଛି, କେବଳ ମେଣ୍ଟାଲ ଆଉ ବାଲିରେ ପଡ଼ିଛି, ସିମେଣ୍ଟ ଭାଗ ନାହିଁ, ସିମେଣ୍ଟ ଭାଗ ନାହିଁ, କେବଳ ମେଣ୍ଟାଲ। ଦେଖନ୍ତୁ ଆଜ୍ଞା, ମେଣ୍ଟାଲ ଆଉ ବାଲି, ଯିଏକି 4 ଦିନରେ ଢଳେଇ, ଆଉ କିଛି ନାହିଁ ଆ ଉପରେ। ତେଣୁକରି ଆମର ଅଭିଯୋଗ ଯେ କି
ଗୋଡ଼ି ଢଳେଇ, ତୁ କହୁନୁ ଫଟି ମେଣ୍ଟାଲ।
ନାଇଁ, ସେଇ ମେଣ୍ଟାଲଟା ଆମର ବା ପଡ଼ିଛି, ମେଣ୍ଟାଲ ପଡ଼ିଛି। ଏଇଟା ଗୋଡ଼ି ଚିପ୍ସ କିଛି ମିଶି ନାହିଁ, କେବଳ ମେଣ୍ଟାଲରେ ଢଳେଇ ପଡ଼ିଛି। ଯେହେତୁ ମେଣ୍ଟାଲ ଢଳେଇ ପଡ଼ିଛି, 4 ଦିନରେ ମେଣ୍ଟାଲ ଉଠିଗଲାଣି, ଗାଡ଼ି ଘୋଡ଼ା ଯିବାକୁ ଅସୁବିଧା ହେଉଛି। ଆଉ ଆମର ଗ୍ରାମବାସୀଙ୍କର ଯେଉଁ ଭଲ ରୋଡ଼ଟା ଥିଲା, ସେଇଟା ବି ଖରାପ ହେଇଗଲାଣି, ଆଉ ନାହିଁ ଟୋଟାଲ, ଏଇଟା ମିଶି ପାରିଲାନି। ତେଣୁକରି ଆମେ କ୍ଷତିଗ୍ରସ୍ତ ହେଉଛୁ। ଆଜ୍ଞା, ଆମର ଏଇ ଯେଉଁ ସୋଟଟି ଥିଲା 2 ଫୁଟ ଓଜରେ ପାଣି ଯିବା ପାଇଁ, ତାକୁ ତରତର କରି ସମୁଦାୟ ପୁଟେ ଭିତରେ ବି କରିଛନ୍ତି, 2 ଫୁଟ କରିନାହାନ୍ତି। ସେ ପାଣି ବି ବର୍ଷା ଦିନେ ବି ପାସ୍ କରିବ ନାହିଁ। ତେଣୁକରି ସେ ଯେଉଁ କଲଭର୍ଟଟି ବି ଭାଙ୍ଗିକି କରିଛନ୍ତି, ସେଇଟା ବି ଖାଲି ଫଲ୍ସ। ସେ ଆଠାରୁ ଚଉଡ଼ା ଥିଲା, ବଡ଼ ଥିଲା। ଆଉ ସେ କରରେ ବି ରାସ୍ତା ଯେଉଁ ବଢ଼େଇଛନ୍ତି, ସିମେଣ୍ଟ ନାହିଁ, ସେ ଗୋଡ଼ରେ ବି ଘଷିଲେ ଘଷି ହେଇଯାଉଛି। ଏଇଆ ହେଇଛି କାମ ଆଉ।